ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ପାଖାପାଖି 7ରୁ 8 ଦିନ ହେଇଯିବ ମୋର ଭିଡ଼ିଓସ୍ ଆସିନି, ବ୍ଲଗ୍ସରେ କିଛି ବି ମୁଁ ଆଡ଼୍ କରିନି, କାହିଁକିନା ଅଲରେଡ଼ି ମେନସନ୍ କରିଥିଲି କି ମୋର ଏକ୍ଜାମ୍ ଥିଲା। ତ ସେଇ ଏକ୍ଜାମ୍ ଭିତରେ କିଛି କିଛି ଗ୍ୟାପ୍ରେ ମୁଁ ଯାଇଥିଲି ବିନ୍ଦୁସାଗର for the first time. Maybe ଆଗକୁ ଏ ଭିଡ଼ିଓରେ ମୁଁ କ'ଣ କହୁଛି କ'ଣ ନାହିଁ, ଆପଣ ବୋର୍ ହେଇପାରନ୍ତି, ତା ପୂର୍ବରୁ ସରି କହିନେଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା।
ତ ବେସିକଲି କଥା ଯଦି କହିବି, ସେଇଟା ହେଉଛି ଏଇଆ କି ମୋ ଲାଇଫରେ ମୁଁ କେବେ ବିନ୍ଦୁସାଗର ଆସିନି, ମାନେ ୟା ପୂର୍ବରୁ ଆସିନି। ଲିଟରାଲି ମୋ ଘର ଭୁବନେଶ୍ୱର ପ୍ରପର, ସିଏ କଟକରୁ ବିଲଙ୍ଗ କରୁଛି ଆଣ୍ଡ ଭାଇ ସିଏ ଆସିକି ବୁଲିକି ଦେଖିଛି।
ଆଉ ସଜେଷ୍ଟ କଲି, ମୁଁ କହିଲି କି ଆସେ ଦେଖିବା ଜାଗା କେମିତି କ'ଣ।
But ମୁଁ ଜାଣିନି।
ତ ଏନର୍ଜି ଥାଏ, ମନ ଶାନ୍ତ ହେଇଯାଏ।
ବହୁତ ବଢିଆ, ବହୁତ ବଢିଆ। ଆଉ ମୋ ମୁଡ୍ ବି ସେମିତିରେ ଅଲରେଡି ଖରାପ ଥିଲା କାଲିଠୁ। ଇଏ କହିଲା କି ଚାଲ ମାରେ, ଏଇଠି ବସିବୁ।
ଆଉ ଅନଏକ୍ସପେକ୍ଟେଡଲି ଆମେ ଆଉଟଫିଟ୍ ବି ପିନ୍ଧିକି ଆସିଛୁ।
ହ୍ୱାଇଟ୍, ହଁ, ହ୍ୱାଇଟ୍ ହ୍ୱାଇଟ୍।
ତ ଆମେ ଭାବିଲୁ ଠିକ ଅଛି, ଆସିକି ଦି ଜଣ ଯାକ ମିଶିକି ଟିକେ କରିକି।
ଗପସପ କରିଦଉ।
ହଁ, ୟା, ଗସିପ୍ ତ ଆମର ମାନେ ଏମିତି କି ସରିବନି। ତ ଆମର ଖାଲି ଜାଗା ଚେଞ୍ଜ ହଉଛି, ବଟ୍ ଗସିପ୍ ଚେଞ୍ଜ ହଉନି।
ମାନେ ଲିଟରାଲି ୟା ସଜେସନରେ ମୁଁ ଆଜି ଏଠିକି ଆସିଛି ଆଣ୍ଡ ସିରିୟସଲି ମୋ ମନ ପୁରା ଖୁସି, କାହିଁକି ନା ମୋ ମାନେ ସକାଳୁ ହିଁ ମୋର ପୁରା ବ୍ୟାଣ୍ଡ ବାଜା ବାରାତ ହେଇକି ଥିଲା କି ନାଇଁ, ମୋତେ ଭଲ ଲାଗୁନି, ମୁଁ ଗୋଟେ ମନ୍ଦିର ଯିବି, ଅମକ ଯିବି, ଢିଙ୍କି ଯିବି। କ୍ଲାସ୍ ସରିଲା, ଇଏ କହିଲା କି ମୁଁ ଏଇଠି ବୋଧେ ଏଥିରେ 3ରୁ 4 ଥର ମେନସନ୍ କରିସାରିଲିଣି, ଏ ଜାଗାଟା ଏତେ ଭଲ, ଏତେ ଭଲ, ଏତେ ଭଲ। ମାନେ ମୋତେ ଏବେ ଫିଲ୍ ହେଉଛି କି ମୁଁ ଆଗରୁ କୋଉଠି ଥିଲି, କାହିଁକି ଆସୁନଥିଲି। ଲିଟରାଲି ପ୍ଲେସ୍ ବହୁତ ହି ବଢ଼ିଆ। ମାନେ ଏଠି ଲୋକଙ୍କର ବି କାହାର କାହାଠୁ ଲେନଦେନ ନାହିଁ ଭାଇ, ଯିଏ ଯାହାର ପୁରା ଏମିତି ସେମିତି ପୁରା ଦୂର ଦୂର ହେଇକି ବସିଛନ୍ତି। ମାନେ ଏତେ ଚିପକା ଚିପକି ବାଲା ପ୍ଲେସ୍ ମତେ କାହିଁ ଲାଗୁନି, ଯେହେତୁ ମୁଁ ଦେଖୁନି ତ ମତେ ଲାଗୁନି। ମେ ବି ହେଇଥାଇପାରେ ସେ କ'ଣ ବି।
କି ସନ୍ଧ୍ୟାରେ ହେଇଥାଇପାରେ, ଆମେ ତ ଦିନରେ ଆସିଛୁ, ସେଇଟା ଅଲଗା କଥା।
ଦିନରେ ଆସିଛୁ। ତ ମେନଲି ଆମର କ୍ଲାସ୍ ସରିଲା, ତ ଆମେ ଏଠିକି ଆସିଲୁ। ଆଉ ସତ କହୁଛି ଭାଇ, ମୋ ଦିଲ ଖୁସି ହେଇଗଲା। ମୁଁ ଆଉ ଭାବୁଥିଲି ଗୋଟେ ମନ୍ଦିର ଫନ୍ଦିର ଯିବି, ସଜେଷ୍ଟ କଲା କି ମନ୍ଦିର ବି ଅଛି, ତା ସାଇଡରେ ଏଠି ସେ ଲେକ୍ଟା ବି ଅଛି, ଦେଖିଦବୁ।
ଆଉ ଆମେ ଲିଟରାଲି ଡିସାଇଡ୍ ବି କରିଛୁ କି ଏଠୁ ଗଲା ପରେ ଅନନ୍ତ ବାସୁଦେବ, ସେଠି ପ୍ରସାଦ ସେବନ କରିବୁ, ତାପରେ ଯିବୁ। I guess କି ୟା ପରେ ସେ ସେଇ ଭିଡିଓଟା ବି ପକେଇବ।
ମାନେ ମୋର କିନ୍ତୁ ଚିନ୍ତା ନାହିଁ କଣ ପଡିବ କଣ ନାହିଁ, ତାର ବେଶୀ ଚିନ୍ତା।
Obviously.
You to grow. ऐसी बेस्ट फ्रेंड सबको मिले, तुम जियो हजार साल। ଆଉ ବାଇ ଦ ୱେ, ଆଉ ଗୋଟେ ଜିନିଷ ମେନସନ କରିବାକୁ ଭୁଲି ଯାଇଛି। ମୋର ଆଉ ଗୋଟେ ବି ବହୁତ ବଢିଆ ସାଙ୍ଗ ଅଛି, ବହୁତ ବଢିଆ କ୍ଲୋଜ ଫ୍ରେଣ୍ଡ, ସେ ବେଷ୍ଟ ବଡି ଯଦି କହିବି ୟା ପରେ, ସେ ହେଉଛି ସୁପି। I don't know ସେ ଭିଡ଼ିଓ ଦେଖିବ କି ନାହିଁ କି ସ୍କ୍ରୋଲ କରିବ, ମୁଁ ଜାଣିନି, ବଟ୍ ହାପି ବର୍ଥଡେ ତାକୁ ବି, ଯୋଉମାନେ ବି
କାହିଁକି ଆଜି ତା ବର୍ଥଡେ ଅଛି। ଆଉ ଲିଟରାଲି ଆମେ ଚାହୁଁଥିଲୁ ସେ ଆସୁ ବୋଲି, ବଟ୍ କିଛିଟା କାମ ପାଇଁ ସେ ଆସିନି। ଇଭେନ୍ ଆମେ କିଛି ବହୁତ କିଛି ପ୍ଲାନ୍ ବି କରିଛୁ। ଆଉ ଯେହେତୁ ଏକ୍ଜାମ୍ ଏବେ ଚାଲିଛି, ଏକ୍ଜାମ୍ ସରିଲା ପରେ I Hope କି ଆମେ ଯେଉଁ ପ୍ଲାନ୍ଟା କରିଛୁ ସେଇଟା ଏକ୍ଜିକ୍ୟୁଟ୍ କରିବୁ।
ହଁ, ତାପରେ ଆଉ ଗୋଟେ ଜିନିଷ କି ତାର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତା ବର୍ଥଡେ ତ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ କି ଯାହା ବି, ପ୍ଲିଜ୍ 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 ମୋ ସୁପି ପାଇଁ ଟିକେ ବର୍ଥଡେ ୱିଶ୍ କରିଦେବେ ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦେବେ।
ଯେମିତିକି ସେ ଲାଇଫରେ ବହୁତ ଗ୍ରୋ କରୁ।
ବାସ୍, ଏତିକିରେ ଆମେ ରଖିବୁ, କାରଣ ଆମେ ଯୋଉ ଭଳିଆ ଗପୁଛୁ ସେ ଭିଡ଼ିଓ ସରିବନି କି ଏଣ୍ଡ ହବନି। ଆ ପରେ ମୁଁ ଯୋଉଠିକି ଯିବି ସେଇଟା ବି ଆଡ଼୍ କରିଦେବି। ଏଠି ମାନେ ଏତେ ଖରାପ ହେଇକି ସିଚୁଏସନ୍ ପଡ଼ିଛି, ଦଳ ହ୍ରଦ ହେଇକି, ଯଦି ୟା ଉପରେ ମେ ବି କିଛି କରନ୍ତେ ଗଭର୍ଣ୍ଣମେଣ୍ଟ ତ ବହୁତ ହି ଭଲ ଲାଗନ୍ତା। ବାକି ତ ସେମିତିରେ ସବୁ ଭଲ ହିଁ ଅଛି ଆଣ୍ଡ ବେଟର୍ ହିଁ ଅଛି, ନାଇଁ କି? ଆଉ ଗୋଟେ ଜିନିଷ ମୋର ଆକ୍ଚୁଆଲି ୟାକୁ ଦେଖିକି ମନେ ପଇଲା, ଆକୁ ଦେଖିକି ନା ମୋର ମନେ ଥିଲା, ବଟ୍ ମୁଁ ଭାବୁଥିଲି କହିବି ନା କହିବିନି। ଇଏ କହିଲା କି ନାଇଁ ନାଇଁ, ସେଇଟା ଆଡ଼୍ କରିଦେ, କହିଦେ। ଲାଇଫ୍ରେ କିଛି ବି କର ଭାଇ, ସେ ଯୋଉ ଚାପଲୁସି ବାଲା ଦୋଗଲା ବାଲା ସାଙ୍ଗ ବନେଇବନି ଭାଇ। ଗୋଟେ ବନାଅ, ଦୁଇଟା ବନାଅ, ତିନିଟା ବନାଅ, is enough. ମାନେ ଯେଉଁମାନେ କି ତମ ସାଙ୍ଗରେ ଆସିକି ଛିଡ଼ା ହେବେ, ତମ ସୁଖ ଦୁଃଖରେ ସାଥ ହେବେ, ତମ ଖୁସିରେ ହସିବେ, ତମ ଦୁଃଖରେ କାନ୍ଦିବେ, ସେଇ ବାଲା। ଅଦରୱାଇଜ୍ ଲିଟରାଲି ଭାଇ, ଗପିବାକୁ ତ ବହୁତ ସାରା ଲୋକ ଆସିଯିବେ, ତମେ ଏଇଟା କରନି, ସେଇଟା କରନି, ତମେ ଗୋଟେ କିଛି ବି ଗୋଟେ କାମ କରିବ, ଆରେ ତା ଝିଅ ଏଇଆ କଲା, ତା ଝିଅ ସେଇଆ କଲା। ତାଙ୍କର କେବଳ ଚର୍ଚ୍ଚା ଥିବ କ'ଣ କି ଆମେ ଜଣକୁ ଡିମୋଟିଭେଟ୍ କରିବୁ, ତାକୁ ଆଗକୁ ବଢ଼େଇ ଦେବୁନି, କିଛି କରିଦେବୁନି। ଏଇଟା ହେଉଛି ଆକ୍ଚୁଆଲି ଫ୍ୟାକ୍ଟ। ମାନେ ଲୋକଙ୍କର କିଛି କାମ ନାହିଁ, ଲୋକ କ'ଣ
ଯିଏ ଆକ୍ଚୁଆଲି ସାଙ୍ଗ ହେଇଥିବ, ସେ ସବୁବେଳେ ଚାହିଁବ କି ମୋ ସାଙ୍ଗ ମୋଠୁ ବି ବହୁତ ଆଗକୁ ଯାଉ।
ସେଇଟା ତ ସାଙ୍ଗ, ସାଙ୍ଗ ତ ସାଙ୍ଗ। ମାନେ ଲିଟରାଲି ଆମ ସରାଉଣ୍ଡିଂରେ ମୋତେ କାହିଁ ଲାଗୁନି, ମୋର ଏବେ ଯେଉଁମାନଙ୍କୁ ମୁଁ କମେଇଛି କିଛି ଜଣ ଭାଇ ବହୁତ ବଢ଼ିଆ, ସେମାନେ ବହୁତ ହି ଭଲ। ମୋତେ ଝିଅ ଡାକୁଛନ୍ତି, ମୋତେ ଭଉଣୀ ଡାକୁଛନ୍ତି, ସେତିକି ସାଙ୍ଗ ଭଳିଆ ସ୍ନେହ କରୁଛନ୍ତି।
ଏଣ୍ଡ ମୁଁ ଗୋଟେ ଜିନିଷ କହିବି, ଯଦି ଆମେ ଭଲ, ଆମ ସହିତ ଭଲ ହବ। ଆମ ସହିତ ଭଲ ଲୋକ ରହିବେ।
ହଁ। ଏଇଟା ହଁ, ଡେଫିନେଟଲି।
ତ କୋଇନ୍ସିଡେନ୍ସ ରୂପେ ଆମକୁ ଦେଖା ହେଇଯାଇଥିଲା ଆମ ଜୁନିୟର, ସେମାନଙ୍କର ବି ଏକ୍ଜାମ୍ ଚାଲିଥିଲା। ତ ମୁଁ ସେଠି ସେମାନଙ୍କ ସାଙ୍ଗରେ ଇଭା କିଛି ଟାଇମ୍ କଥା ହେବା ଭିତରେ ମୁଁ ଟିକେ ସ୍ଥିତି ସହ କଥା ହେବାରେ ମସଗୁଲ ହେଇଯାଇଥିଲି। ତାପରେ ଆମେ ଆସିଥିଲୁ ଅନନ୍ତ ବାସୁଦେବ ମନ୍ଦିର ଖାଇବା ପାଇଁକା। ମୁଁ ଆଉ ବେଶୀ କ୍ଲିପ୍ ଆଡ଼୍ କରୁନି, ବହୁତ ଲେନ୍ଦି ହେଇଗଲାଣି ମେ ବି ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ।